ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ OSSC ତରଫରୁ ଆମର LTR TGTର ରିକ୍ରୁଟମେଣ୍ଟ ପାଇଁ ଭେକେନ୍ସି ଆସିସାରିଛି ଆଉ ତା'ର ଆପ୍ଲିକେସନ୍ ପ୍ରୋସେସ୍ ବି ଆରମ୍ଭ ହୋଇସାରିଛି ଗତ 6 ତାରିଖରୁ। ତ ଯେଉଁମାନେ ଏଲିଜିବଲ୍, ଯେଉଁମାନେ ଚାହୁଁଛନ୍ତି, ଏହାର ଏଲିଜିବଲ୍ କ୍ରାଇଟେରିଆ ବିଷୟରେ ଜାଣିନାହାନ୍ତି, ଏହାର ଏକ୍ଜାମିନେସନ୍ ପ୍ରୋସେସ୍ ବିଷୟରେ ଜାଣିନାହାନ୍ତି ବା ଭେକେନ୍ସିସ୍ ରିଲେଟେଡ଼୍ ଅନ୍ୟ କିଛି ଜିନିଷ ଜାଣିନାହାନ୍ତି, ତା ସମ୍ପର୍କରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବି କରିଥିଲି। ତ ଯଦି ଯେଉଁମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଏଣ୍ଡରେ ମୁଁ ତାକୁ ଆଡ଼୍ କରିଦେବି ବା ତା'ର ଲିଙ୍କ୍ ବି ଆଡ଼୍ କରିଦେବି, ନିଶ୍ଚୟ ଦେଖିନେବେ। ଆଉ ଯେଉଁମାନେ ଏଲିଜିବଲ୍, ନିଶ୍ଚୟ ଆପ୍ଲିକେସନ୍ କରିନେବେ। ଏବେ ଆଜି ଆମେ ଦେଖିବା ଯେ ଏଇ ଯେଉଁ ଏକ୍ଜାମିନେସନ୍ ହେବାକୁ ଯାଉଛି ପିଲାମାନେ, OPSC, ସରି, OSSCର ଯେଉଁ TGT examination, ୟାର ତିନିଟା ଫେଜ୍ ହେବାକୁ ଯାଉଛି। ପ୍ରଥମ ହେଉଛି ପ୍ରିଲିମିନାରୀ, ତାପରେ ରହିବ ଆମର ମେନ୍ସ ଏକ୍ଜାମିନେସନ୍, ତାପରେ ରହିବ ଆମର ସାର୍ଟିଫିକେଟ୍ ଭେରିଫିକେସନ୍। ତେବେ ବହୁତ ପିଲାଙ୍କର ଏଇ ଗୋଟେ ଜିନିଷର ଡାଉଟ୍ ରହୁଛି ଯେ ମ୍ୟାମ୍, କ'ଣ ସବୁ ଡିପାର୍ଟମେଣ୍ଟ ପାଇଁ ବା ସବୁ ଯେଉଁ ଭେକେନ୍ସିସ୍ ଆସିଛି, ସବୁ ଗୁଡ଼ାକ ପାଇଁ କ'ଣ ପ୍ରିଲିମ୍ସ ଏକ୍ଜାମିନେସନ୍ ହେବ କି? ତାହେଲେ ତାର ଆନ୍ସର୍ ହେଉଛି ପିଲେ ଯେ ଯେତିକି ଆମର ଯେଉଁ ଡିପାର୍ଟମେଣ୍ଟସ୍ ଆସିଛି, ସେ ଆର୍ଟ୍ସ କୁହ, ଓଡ଼ିଆ କୁହ ବା ଯେତେ ବି ଯେଉଁ ଭେକେନ୍ସିସ୍ର ନମ୍ବର୍ସ ଆସିଛି ପିଲେ, ସେଇ ନମ୍ବର ଅଫ୍ ଭେକେନ୍ସିର 5 ଟାଇମ୍ସ ଏଲିଜିବଲ୍ ଆପ୍ଲିକେସନ୍ସ ଯଦି ପାଉଛନ୍ତି OSSC ବାଲା, ତାହେଲେ ସେଇ ଡିପାର୍ଟମେଣ୍ଟସ୍ ପାଇଁ ଆମର ପ୍ରିଲିମ୍ସ ଏକ୍ଜାମିନେସନ୍ ହେବ। ତ ଏମିତି ଯଦି ଆମେ ଦେଖିବା, 496 ପୋଷ୍ଟ ଯେତେବେଳେ ଆସିଛି ଆମ ପାଇଁ ବା ଭେକେନ୍ସି ଆସିଛି ଓଡ଼ିଆ ପାଇଁ ବୋଲି, TGT Odia ପାଇଁ ବୋଲି, ତାହେଲେ ଯଦି ଓଭରାଲି ଆମେ କହିବା 2500 ପ୍ଲସ୍ ଯଦି ଆପ୍ଲିକେସନ୍ସ ଆସୁଛି, ତାହେଲେ ନିଶ୍ଚୟ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ତ ଏମିତିରେ ଆପଣମାନେ ଏଇ ଜିନିଷଟା ନିହାତି ଜାଣିଥିବେ ଯେ ଏତେ ନମ୍ବରରେ କମ୍ ତ ରହିବନି, ତାଠୁ ବହୁତ ଅଧିକା ଆପ୍ଲିକେସନ୍ସ ରହିବ ହିଁ ରହିବ। ତ ସେଇଥିପାଇଁ ଆମେ ତା ଅନୁଯାୟୀ ନିଜର ପ୍ରସ୍ତୁତି କରିବା। ଆଉ ସମସ୍ତେ ଏଇ ଜିନିଷଟା ନିଶ୍ଚୟ ସିଓର ହେଇଯାଅ ଯେ ପ୍ରିଲିମ୍ସ ଏକ୍ଜାମ୍ ସବୁ ଗୁଡ଼ାକ ପାଇଁ ନିହାତି କଣ୍ଡକ୍ଟ ହେବ। ତେବେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ବେଳକୁ ଆମ ପାଖରେ ପ୍ରଥମ କ୍ୱେଶ୍ଚିନ୍ ଆସେ ଯେ ଏଇ ଯେଉଁ ଏକ୍ଜାମିନେସନ୍ର ସିଲାବସ୍ ରହୁଛି, କେଉଁ ଭଳିଆ ସିଲାବସ୍ ପାଇଁ ଆମେ ପ୍ରିପାରେସନ୍ କରିବା? ତେବେ OSSC ତରଫରୁ ନୋଟିଫିକେସନ୍ର ପ୍ରିଲିମ୍ସର ସିଲାବସ୍ଟା ବହୁତ ସର୍ଟଲି ଆଡ଼୍ ହେଇସାରିଛି, ଯେଉଁଟାକି ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ କହିସାରିଥିଲି। ତେବେ ଆଜି ଆମେ ସେଇ ସିଲାବସ୍କୁ ହିଁ ଡିକୋଡ୍ କରିକି ଦେଖିବା ପିଲେ ଯେ କେଉଁ ଭଳିଆ ସେଗମେଣ୍ଟସରୁ କ୍ୱେଶ୍ଚିନ୍ ଆମ ପାଇଁ ରହିବ ଆଉ କେଉଁ କେଉଁ ଚାପ୍ଟର୍ସକୁ ଆମକୁ ଧ୍ୟାନ ଦେବାକୁ ହେବ। ତେବେ ଏଇ ଯେଉଁ ସିଲାବସ୍ ପାଇଁ ମୁଁ ତୁମମାନଙ୍କୁ ଡିକୋଡ୍ କରିକି ବା ଡିଟେଲ୍ଡ ସିଲାବସ୍ ଦେଉଛି ପିଲେ, ଏଇଟା ଏମିତି ମାନେ ଯେହେତୁ ଆମକୁ ୱେବସାଇଟ୍ ତରଫରୁ ସେମିତି କିଛି ଡିଟେଲ୍ଡ ସିଲାବସ୍ ଦିଆଯାଇନି, ଏଇଟା ଅନ୍ୟାନ୍ୟ ଯେଉଁ ଏକ୍ଜାମ୍ସ ହୁଏ, 10th ଲେଭେଲର ଏକ୍ଜାମ୍ସ ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା କଣ୍ଡକ୍ଟ କରାଯାଏ, ସେଇଠି ଏଇସବୁ ସେଗମେଣ୍ଟସ୍ ପାଇଁ ଯେଉଁ ଯେଉଁ ଟପିକ୍ସରୁ କ୍ୱେଶ୍ଚିନ୍ କ୍ରିଏଟ୍ ହୁଏ, ସେସବୁ ଗୁଡ଼ାକୁ ଆମେ କମ୍ପାଇଲ୍ କରିକି ଏଇଠି ଦେଖିବା। ତ ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିନେବେ, ବହୁତ ଅଧିକା ୟୁଜଫୁଲ୍ ହେବ। କାହିଁକି ନା କେଉଁ ବି ଗୋଟେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କଲାବେଳେ ଆମ ପାଇଁ ଗାଇଡ଼ ହେଇଥାଏ କିଏ ନା ଏଇ ଆମର ସିଲାବସ୍। ତ ଏବେ ଆରମ୍ଭ କରିବା, ଦେଖିନିଅ। ତ ମୁଁ ଯେମିତିକି ତୁମମାନଙ୍କୁ ପ୍ରିଭିୟସଲି ବି କହିସାରିଛି ଯେ ଆମର ଏଇ ଯେଉଁ ଏକ୍ଜାମ୍ ରହୁଛି ପିଲେ, ଏଇ ଏକ୍ଜାମ୍ର ଫାର୍ଷ୍ଟ ଷ୍ଟେପ୍ କ'ଣ ରହିବ ନା ପ୍ରିଲିମିନାରୀ ଏକ୍ଜାମିନେସନ୍। ଆଉ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଯେଉଁ କ୍ୱେଶ୍ଚିନ୍ସ ଆମେ ଦେଖିବା, 100 କ୍ୱେଶ୍ଚିନ୍ସ ଆମେ ଦେଖିବା ପିଲେ, 100 ମାର୍କସ୍ ପାଇଁ ବୋଲି, ରାଇଟ୍? ତ ଏଇ ଯେଉଁ 100 କ୍ୱେଶ୍ଚିନ୍ସ ପାଇଁ 100 ମାର୍କ ରହୁଛି, ତ ଏଥିରେ କ୍ୱେଶ୍ଚିନ୍ସରେ ରଙ୍ଗ ଆନ୍ସର ଓ ରାଇଟ୍ ଆନ୍ସର ପାଇଁ 1 ମାର୍କ ରହିଥିଲା ପିଲେ, ଏଭ୍ରି ରଙ୍ଗ ଆନ୍ସର ପାଇଁ ଆମର ନେଗେଟିଭ୍ ମାର୍କିଂ ରହୁଛି ପିଲେ 0.25ର, ରାଇଟ୍? ତ ଚାରିଟା କ୍ୱେଶ୍ଚିନ୍ ଯଦି ଆମେ ଭୁଲ କରୁଛନ୍ତି, ତାହେଲେ 1 ମାର୍କ ଆମର ସେଠି କଟିଯିବ। ତେବେ ଏଇଠି ଆମକୁ ଗୋଟେ ଇଣ୍ଡିକେଟିଭ୍ ସିଲାବସ୍ ଦିଆହେଇଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ବୋଲି, ଯେଉଁଥିରେ କି ଜେନେରାଲ ଷ୍ଟଡିଜ୍ ଯେମିତିକି Indian Constitution, Indian economy, Indian and world geography, history of India, history of Odisha, general issues of environment and climate change, ଏସବୁ ଗୁଡ଼ାକ ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର ଆସିବ ବୋଲି କୁହାହେଇଛି। ତ ଦେଖିନିଅ ପିଲେ, ଏଇଠି ଯେଉଁ 10th standard ବୋଲି ମେନସନ୍ କରାହେଇଛି, ଆମେ ସମସ୍ତେ ଜାଣିଛନ୍ତି ଯେ 10th standard ହେଲା ବେଳକୁ ଗୋଟେ ଭାଷ୍ଟ ସିଲାବସ୍ ଆମମାନେ ପଢ଼ି ସାରିଥାନ୍ତି। ଏଇଠି 10th ମାନେ ଏମିତି ନୁହଁ କେବଳ 10th ବୁକ୍ସରୁ କ୍ୱେଶ୍ଚିନ୍ ଆସିବ। ନାଇନ୍ଥ 10th ପର୍ଯ୍ୟନ୍ତ ବା ଏଇଥ୍ ନାଇନ୍ଥ 10th ପର୍ଯ୍ୟନ୍ତ ଆମର ଯେତେ ବି ଜିନିଷ ଆମେ ପଢ଼ନ୍ତି, ସେ ସବୁ ଗୁଡ଼ାକ ଆମ ପାଇଁ ଏଠି ଆସିବ। ଦେନ୍ ରହିଲା ଆମର ଆରିଥମେଟିକ୍ ପିଲେ, ସେଇ 10th standard 20 ମାର୍କର ଆସିବ। Logical reasoning and analytical ability, general mental ability, ଏଇସବୁ ଜିନିଷ ରହିଛି। କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ରୁ କ୍ୱେଶ୍ଚିନ୍ସ ଆମର ରହିବ 20 ମାର୍କର। ସେମିତି current events of national and international ଇମ୍ପୋର୍ଟାନ୍ସରୁ ମଧ୍ୟ ଆମ ପାଇଁ ରହିବ କ୍ୱେଶ୍ଚିନ୍ସ। ଆଉ ଯେମିତିକି ଏଇଠି ମେନସନ୍ ହେଇଛି ଯେ 10th standard covers the syllabus up to 10th standard, not syllabus of only 10th class, clear? ତେବେ ଏଇ ଯେଉଁ ପୁରା ସିଲାବସ୍ ପିଲେ, ଏଇ ସିଲାବସ୍ ପାଇଁ ଜଲ୍ଦି ଆମେ ଆମ ଚ୍ୟାନେଲ୍ ତରଫରୁ ପ୍ରିଲିମ୍ସ ପାଇଁ ବୋଲି ପ୍ୟାକେଜ୍ ଆରମ୍ଭ କରିବାକୁ ଯାଉଛୁ। ମେନ୍ସ ଓଡ଼ିଆ ମାନେ TGT Odia ପାଇଁ ମଧ୍ୟ ପ୍ୟାକେଜ୍ ଆରମ୍ଭ ହେଉଛି। ତା ବିଷୟରେ ଆଗକୁ ତୁମମାନଙ୍କୁ ମୁଁ ଇନଫର୍ମ କରିବି। ଯେମିତିକି ଏଠି ଦେଖିନିଅ ଯେଉଁମାନେ ପ୍ରିଲିମ୍ସ ଏକ୍ଜାମିନେସନ୍ ପାଇଁ କେବଳ ପ୍ରିପେୟାର କରିବାକୁ ଚାହୁଁଛ, ତ ସେଥିରେ ଆମର ପ୍ରିମିୟମ୍ ବ୍ୟାଚ୍ ଆଉ ବେସିକ୍ ବ୍ୟାଚ୍ ହିସାବରେ ଦୁଇଟା ବ୍ୟାଚ୍ ରହିଛି। ତ ତାର ପ୍ରାଇସିଂ ଏଟସେଟ୍ରା ଏଇଠି ଆଡ଼୍ ହେଇଯାଇଛି, ତମାନେ ଦେଖିପାରିବ, ଯେଉଁଥିରେ କି ଲାଇଭ୍ କ୍ଲାସେସ୍, ପ୍ରିମିୟମ୍ ବ୍ୟାଚ୍ ଯେଉଁଟା ଆମର ରହିଛି, live classes, recorded videos of live classes ରହୁଛି, PDF study materials ରହିବ ଆପଣମାନଙ୍କ ପାଇଁ ସବଜେକ୍ଟିଭ୍, ତା ସହିତ MCQ practice sets ଆମର ରହିବ। ତାପରେ ଆମେ ସେଥିରେ ଡାଉଟ୍ କ୍ଲିୟରିଂ ସେସନ୍ସ ମଧ୍ୟ ଦେଖିବା ଆଉ MCQ ଡିସ୍କସନ୍ସ ମଧ୍ୟ ମଝିରେ ମଝିରେ କରିବା। ଏଇଭଳିଆ ଗୋଟେ ପ୍ରିମିୟମ୍ ପ୍ୟାକେଜ୍ ଆମ ପାଖରେ ରହୁଛି। ତ ସେମିତି ହିଁ ବେସିକ୍ ବ୍ୟାଚ୍ରେ ଆମେ ଆପଣମାନେ ଯଦି କୌଣସି ପ୍ରକାର ଗୋଟେ ସିଙ୍ଗଲ ସେଗମେଣ୍ଟର ଆସିଷ୍ଟାନ୍ସ ଚାହୁଁଛନ୍ତି, ଯେମିତିକି ରହୁଛି ଲାଇଭ୍ କ୍ଲାସେସ୍ କେବଳ ଆପଣ ନେଇପାରିବେ, ଚାହିଁଲେ କେବଳ ରେକର୍ଡେଡ଼ ଭିଡ଼ିଓସ୍ ପରଚେସ୍ କରିପାରିବେ, କେବଳ PDF study materials ନେଇପାରିବେ ଆଉ ଓନ୍ଲି MCQ sets ମଧ୍ୟ ଆପଣ ପ୍ରାକ୍ଟିସ୍ ପାଇଁ ବୋଲି ବା ସେଲ୍ଫ ଇଭଲ୍ୟୁସନ୍ ପାଇଁ ପରଚେସ୍ କରିପାରିବେ। ସେମ୍ ୱେରେ ଆମ ପାଖରେ OS ଆମର ଯେଉଁ TGT mains ପାଇଁ, ଯେଉଁଟାକି ସ୍ପେସିଫିକାଲି ଓଡ଼ିଆ ପେପର ଯେଉଁ ଆମର ରହୁଛି, ଜାଣିଥିବେ ଆପଣମାନେ, 150 ମାର୍କର ପେଡାଗୋଜି ଆଣ୍ଡ ଓଡ଼ିଆ ସେଗମେଣ୍ଟରୁ କ୍ୱେଶ୍ଚିନ୍ ହେବ ମେନ୍ସରେ। ତ ସେଇଠି ବି ଆମ ପାଖରେ ପ୍ରିମିୟମ୍ ବ୍ୟାଚ୍ ରହିଛି, ଷ୍ଟାଣ୍ଡାର୍ଡ଼ ବ୍ୟାଚ୍ ରହିଛି ଆଉ ବେସିକ୍ ବ୍ୟାଚ୍ ରହିଛି। ପ୍ରାଇସିଂ ଆପଣମାନେ ଦେଖିପାରୁଥିବେ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଆମର ରହିଛି। ନେକ୍ସଟ ଆମର ଆପଣମାନେ ଯଦି ମାନେ ସେମ୍ ଟାଇମ୍ରେ ବା ସାଇମଲ୍ଟେନିୟସଲି ଯଦି ପ୍ରିଲିମ୍ସ ଆଉ ମେନ୍ସ ବୋଥ୍ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମର ବିଭିନ୍ନ ପ୍ରକାର ବ୍ୟାଚେସ୍ ରହିଛି। ତ ତାର ବି ପ୍ରାଇସିଂ ଏଇଠି ଆଡ଼୍ ହେଇଛି, ଆପଣମାନେ ଦେଖିପାରିବେ ଆଉ ନିଜର କନଭିନିଏନ୍ସ ଅନୁଯାୟୀ ଆମର ବ୍ୟାଚେସ୍ ନିଶ୍ଚୟ ନେଇପାରିବେ। ତ ବ୍ୟାଚେସ୍ ଯଦି ପରଚେସ୍ କରିବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ ବା ଡିସ୍କ୍ରିପ୍ସନରେ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି ଏବଂ କଣ୍ଟାକ୍ଟ ନମ୍ବର୍ସ ମଧ୍ୟ ରହିଛି। ତ ସେଇଥିରେ ଆମକୁ ନିଶ୍ଚୟ ଇନଫର୍ମ କରିବେ ଆଉ ଆପଣମାନଙ୍କ ପ୍ରସ୍ତୁତିରେ ଆମେ ନିଶ୍ଚୟ ସାହାଯ୍ୟ କରିବୁ। ତେବେ ଏବେ ଆମେ ଆମର ଡିଟେଲ୍ଡ ସିଲାବସ୍ ଦେଖିବା ଯେ କ'ଣ ସବୁ ଜିନିଷ ରହିଛି। ଯେମିତିକି ମୁଁ ତୁମମାନଙ୍କୁ ଆଗରୁ ହିଁ କହିସାରିଛି ଯେ ଆମର ଏଇ ଯେଉଁ ସିଲାବସ୍ ପ୍ରିଭିୟସଲି ଯେଉଁ OSSCର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଅନ୍ୟାନ୍ୟ ଏକ୍ଜାମ୍ସ ହୁଏ, ଯେଉଁଥିରେ କି 10th standard ପର୍ଯ୍ୟନ୍ତ କ୍ୱେଶ୍ଚିନ୍ସ ରହେ, ସେଥିରେ ଯେଉଁ ଯେଉଁ ସେଗମେଣ୍ଟରୁ କ୍ୱେଶ୍ଚିନ୍ସ ନିଆଯାଇଥାଏ, ସେ ସବୁକୁ ନେଇକି ଏଇଠି କିଛି ଟପିକ୍ ଲିଷ୍ଟ ତିଆରି କରାହେଇଛି ପିଲେ। ଦେଖ, ଯେମିତିକି ଆମର ସେଠି ଫର୍ଷ୍ଟ ସେଗମେଣ୍ଟ ଦିଆହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପିଲେ। ଏଇଠି ଓଭରଅଲ୍ ଇଣ୍ଡିଆନ୍ ପଲିଟି ଆମ ପାଇଁ ନାହିଁ, କେବଳ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ବିଷୟରେ ଆମକୁ ପଢ଼ିବାର ଅଛି। ତ ପ୍ରଥମତଃ କନଷ୍ଟିଟ୍ୟୁସନ ବିଷୟରେ ଯେତେବେଳେ ଆମେ କହୁଛନ୍ତି, ଫର୍ଷ୍ଟ ସେଗମେଣ୍ଟ ଆମ ପାଇଁ ରହୁଛି ଏଠି ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ। କ'ଣ କ'ଣ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ରହୁଛି, ଯେମିତିକି ଇମ୍ପୋର୍ଟାଣ୍ଟ ଡେଟ୍ସ ହେଲା, ଇମ୍ପୋର୍ଟାଣ୍ଟ ପର୍ସନ୍ସ ହେଲେ, ଯେଉଁମାନେ କି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ସହିତ ରିଲେଟେଡ୍ ଅଛନ୍ତି। ସେମିତି ହିଁ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଆମର ରହିଛି, ଏଜୁକେସନକୁ ରିଲେଟେଡ୍ ଗୁଡ଼ାଏ ଆର୍ଟିକଲ୍ସ ରହୁଛି ବା ଆମର ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ, ଯେମିତିକି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା ବା ଆହୁରି ଗୁଡ଼ାଏ ଜିନିଷ ରହୁଛି। ସେସବୁ ଜିନିଷ ଗୁଡ଼ା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ତା ସହିତ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟସ୍ ଯେଉଁ ହେଇଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ଜାଣିଥିବେ ଆପଣମାନେ ଯେ ଆମର ବହୁତ ଗୁଡ଼ାଏ ଆମେଣ୍ଡମେଣ୍ଟସ୍ ହେଇଛି ପରବର୍ତ୍ତୀ ସମୟରେ according to the need of time, need of society। ତ ସେଇଠି ଆମେ କ'ଣ କରିଛନ୍ତି ନା ବହୁତ ଗୁଡ଼ାଏ ଆମେଣ୍ଡମେଣ୍ଟସ୍ କରିଛନ୍ତି। ତ ସେସବୁ ଜିନିଷ ଗୁଡ଼ାକ ଦେଖିବା। ତା ସହିତ କିଛିଟା ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯେଉଁମାନେ କି କନଷ୍ଟିଟ୍ୟୁସନ ସହିତ ଜଡ଼ିତ ଅଛନ୍ତି, ତ ମାନେ ଜାଣିଥିବ ଡ୍ରାଫ୍ଟିଂ କମିଟି ଏଟସେଟ୍ରା ବା ତାର ମେମ୍ବର୍ସ ମାନେ ରହିଲେ ବା ଆହୁରି ଗୁଡ଼ାଏ ମାନେ ଲୋକ ରହିଛନ୍ତି ଯେଉଁମାନେ କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଫ୍ରେମ୍ କରିବାରେ, ତାକୁ ପ୍ରସ୍ପର କରିବାରେ ହେଲ୍ପ କରିଛନ୍ତି, ସେ ସମସ୍ତଙ୍କ ବିଷୟରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତା ସହିତ ଆମର ଗୋଟେ ଇମ୍ପୋର୍ଟାଣ୍ଟ ସେଗମେଣ୍ଟ ପିଲେ, ଯେଉଁଟାକି ପ୍ରିଏମ୍ବଲ୍ ବୋଲି ଆମେ କୁହନ୍ତି, ସେଇ ପ୍ରିଏମ୍ବଲ୍ ବା ଯେଉଁ ଆମର ମାନେ ପ୍ରସ୍ତାବନା ରହୁଛି, ସେ ବିଷୟରେ ମଧ୍ୟ ଆମକୁ ଟିକେ ଡିଟେଲ୍ ପଢ଼ିବାକୁ ପଡ଼ିବ। ସେଥିରେ କିଛିଟା ଟର୍ମସ୍ ରହୁଛି, କିଛିଟା ଟର୍ମିନୋଲୋଜି ରହୁଛି, କିଛିଟା ଶବ୍ଦର ବ୍ୟବହାର ହେଇଛି, ଯାହା ବିଷୟରେ କି ରିପିଟେଡଲି କ୍ୱେଶ୍ଚିନ୍ସ ଆସେ ଏକ୍ଜାମିନେସନ୍ ଗୁଡ଼ାକରେ, ତା ବିଷୟରେ ଆମେ ଦେଖିବା। ନେକ୍ସଟ ରହିଲା ଆମର ଇଣ୍ଡିଆନ୍ ଇକୋନୋମି ପିଲେ। ତେବେ ଇଣ୍ଡିଆନ୍ ଇକୋନୋମି କଥା ଆମେ ଯଦି ଦେଖିବା, ଗୋଟେ ଭାଷ୍ଟ ସେଗମେଣ୍ଟ ଆମ ପାଖରେ ରହୁଛି ଇଣ୍ଡିଆନ୍ ଇକୋନୋମିର। ତେବେ ଏଇଠୁ କିଛିଟା ଆନାଲାଇଜଡ ଟପିକ୍ସ ତମମାନଙ୍କୁ ଦିଆହେଉଛି, ଯେମିତିକି ଫର୍ଷ୍ଟ ଟପିକ୍ ଭିତରେ ଆମେ ବେସିକ୍ ଇକୋନୋମି ରିଲେଟେଡ୍ ଟର୍ମସ୍ ବିଷୟରେ ଦେଖିବାକୁ ପାଇବା, ଯେମିତିକି GDP ହେଲା, GNP ହେଲା, ଇନଫ୍ଲେସନ୍ ହେଲା, ଡିଫ୍ଲେସନ୍ ହେଲା, ଟ୍ୟାକ୍ସେସନ୍ ହେଲା, ଏଇସବୁ ଜିନିଷର କିଛିଟା ଟର୍ମିନୋଲୋଜିର ଯେଉଁ ରହୁଛି। ଏଥିରେ ଆମକୁ ବହୁତ ଡିପ୍ ପଢ଼ିବାର ନାହିଁ ପିଲେ, କିନ୍ତୁ ଏଇ ଟର୍ମିନୋଲୋଜି ଗୁଡ଼ାକ ବିଷୟରେ ନିହାତି ଜାଣିବାକୁ ପଡ଼ିବ। ସେ ଟର୍ମ ଗୁଡ଼ାକ, GNP କ'ଣ, GDP କ'ଣ, ଏଇସବୁ ଜିନିଷ ଗୁଡ଼ାକ ଆମକୁ ଓଭରାଲି ଦେଖିବାକୁ ପଡ଼ିବ। ତା ସହିତ ଆମ ପାଖରେ ରହୁଛି କ'ଣ ନା basic issues of Indian economy। କିଛିଟା ଇସ୍ୟୁ ଆମର ରହୁଛି, ଯେମିତିକି ଇକୋନୋମିକ୍ ଗ୍ରୋଥ୍ ହେଲା, ଫିସ୍କାଲ ପଲିସି ହେଲା, ମନିଟାରୀ ପଲିସି ହେଲା, ପୋଭର୍ଟି ହେଲା, ବଜେଟ୍ ହେଲା ବା ଆମର ଅନଏମ୍ପ୍ଲୟମେଣ୍ଟ ହେଲା, ଏସବୁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟ ଗୁଡ଼ାକ ରହୁଛି, ଯେଉଁ ଗୁଡ଼ାକ କି ଆଜିର ସୋସାଇଟିରେ ପ୍ରଭାବ ପକାଉଛି, ସେସବୁ ଜିନିଷ ଗୁଡ଼ାକୁ ଆମେ ଦେଖିବା। ତାପରେ ଆମର ସେଗମେଣ୍ଟ ରହୁଛି ଡେଭଲପମେଣ୍ଟ। ଦେନ୍ ଆମେ ଦେଖିବା ଇଣ୍ଡିଆନ୍ ଇକୋନୋମିର ଯେଉଁ ସେକ୍ଟର୍ସ ରହୁଛି, ମନି ଆଣ୍ଡ କ୍ରେଡିଟ୍ ଆମେ ଦେଖିବା, ଗ୍ଲୋବାଲାଇଜେସନ୍ ବିଷୟରେ ଦେଖିବା ଆଉ ଗ୍ଲୋବାଲାଇଜେସନରେ ଇଣ୍ଡିଆନ୍ ଇକୋନୋମିର କ'ଣ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣମାନେ ବି ଯଦି 10th syllabus ଦେଖିଥିବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି, ସେଠି ଦେଖିଥିବେ ଜଗତୀକରଣ ବିଷୟରେ ଗୋଟେ ଚାପ୍ଟର ରହୁଛି। ତ ସେଥିପାଇଁ ସିଏ ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ତ ଇଣ୍ଡିଆନ୍ ଇକୋନୋମି ଆଉ ଗ୍ଲୋବାଲାଇଜେସନ୍, ଏଇ ଦୁଇଟା ରିଲେଟେଡ୍ ଯେଉଁ ରହିଛି, ସେଇ ଜିନିଷ ବିଷୟରେ ଆମେ ଦେଖିବା। ଆଉ କିଛିଟା ରାଣ୍ଡମ୍ ଟପିକ୍ସ ରହୁଛି, ଯେଉଁ ଯେଉଁ ଜିନିଷ ଗୁଡ଼ାକରୁ କ୍ୱେଶ୍ଚିନ୍ ତିଆରି ହେଉଛି, ଯେମିତିକି ଆମର ପ୍ରଡକ୍ସନ୍ ଆଣ୍ଡ ଏମ୍ପ୍ଲୟମେଣ୍ଟକୁ ନେଇକି ରହୁଛି, ଇନଭେଷ୍ଟମେଣ୍ଟ ଆଣ୍ଡ ସେଭିଙ୍ଗସକୁ ନେଇକି କ୍ୱେଶ୍ଚିନ୍ସ ରହୁଛି, ମନି ଆଣ୍ଡ ବ୍ୟାଙ୍କିଂ ସିଷ୍ଟମକୁ ନେଇକି କ୍ୱେଶ୍ଚିନ୍ ରହେ, government policies on taxation and spending ଯେଉଁ ରହୁଛି, ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେତେ ଗୁଡ଼ାଏ ପଲିସି ରିଲିଜ୍ କରୁଛି ଯାହା ବି ଇକୋନୋମିକ୍ ସେକ୍ଟରରେ ବା ଫିନାନ୍ସ ସେକ୍ଟରରେ, ସେସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତା ସହିତ ଇଣ୍ଟରନ୍ୟାସନାଲ ଟ୍ରେଡ୍ ବିଷୟରେ ଆଉ ଇଣ୍ଡଷ୍ଟ୍ରିଆଲ ଅର୍ଗାନାଇଜେସନ୍ସ ଆଣ୍ଡ ତାର ରେଗୁଲେସନ୍ ଯେଉଁ ରହିଛି ଆମର, ଏସବୁ ଗୁଡ଼ାକ ବିଷୟରେ ଯେହେତୁ କ୍ୱେଶ୍ଚିନ୍ସ ଆମର ଡିଫରେଣ୍ଟ ଡିଫରେଣ୍ଟ ପେପର୍ସରେ ଆସୁଛି, ତ ଏଗୁଡ଼ାକୁ ବି ଆପଣଙ୍କୁ ଧ୍ୟାନ ଦେବାକୁ ନିହାତି ପଡ଼ିବ। ତ ଏତିକି ହେଉଛି ଆମର ଇଣ୍ଡିଆନ୍ ଇକୋନୋମିର ଗୋଟେ ସର୍ଟ ଆନାଲିସିସ୍। ନେକ୍ସଟ ଆମେ ଦେଖିପାରିବା ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜିଓଗ୍ରାଫି ବିଷୟରେ ପିଲେ। ତ ଜିଓଗ୍ରାଫି କଥା ଯଦି ଆମେ ଦେଖିବା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଜିଓଗ୍ରାଫି ବିଷୟରେ ଆମେ ଦେଖନ୍ତି। ତ ପ୍ରଥମେ ଆମକୁ ଫିଜିକାଲ ଜିଓଗ୍ରାଫିର କ'ଣ କ'ଣ ସେଗମେଣ୍ଟ ଦରକାର ଦେଖିନିଅ। ପ୍ରଥମ ରହୁଛି ଆମର କ'ଣ ନା ଜିଓମର୍ଫୋଲୋଜି ପିଲେ। ଜିଓମର୍ଫୋଲୋଜି ଭିତରେ ଆମେ ଦେଖିବା fundamentals of geomorphology, weathering and erosion ବିଷୟରେ, then land forms and their evolution, drainage pattern ଆଉ ସ୍ଲୋପ୍ ପ୍ରୋସେସ୍, ଏଇସବୁ ଜିନିଷ ଗୁଡ଼ାକରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ତା ସହିତ ସେଇ ଜିଓଗ୍ରାଫିରେ ଆମକୁ କ୍ଲାଇମେଟୋଲୋଜି ବି ଦେଖିବାକୁ ମିଳେ, ଯେଉଁଥିରେ କି ଏଲିମେଣ୍ଟସ୍ ଅଫ୍ କ୍ଲାଇମେଟ୍ ଆମେ ଦେଖିବା, ଆଟମୋସ୍ଫେରିକ୍ ସର୍କୁଲେସନ୍ସ ରହିଲା, ଗ୍ଲୋବାଲ କ୍ଲାଇମେଟ୍ ପ୍ୟାଟର୍ନ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ତା ସହିତ ଏଇ ଯେଉଁ climate change and its impacts ରହୁଛି ସେ ବିଷୟରେ, ଯେଉଁଟାକି ଏଇ କ୍ଲାଇମେଟୋଲୋଜି ଆମର ପୁରାପୁରି ଯେଉଁ କ୍ଲାଇମେଟ୍ ଚେଞ୍ଜର କନସେପ୍ଟ ରହୁଛି ଆମର ଆଗକୁ ଯେଉଁ ଏଇ ସିଲାବସ୍ ଭିତରେ ରହିଛି, ତାକୁ କଭର ମଧ୍ୟ କରିନେବ। ଦେନ୍ ଆମେ ଆହୁରି କ'ଣ ଏଥିରେ ଦେଖିବା ପିଲେ? ଇଏ ଗଲା କ୍ଲାଇମେଟୋଲୋଜି। ତେବେ ଭିଡ଼ିଓଟା ଯେହେତୁ ଟିକେ ଡିଟେଲ୍ ଅଛି ପିଲେ, ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ବହୁତ ହେଲ୍ପଫୁଲ୍ ହେବ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିନିଅ। ତାପରେ ଆମେ ଦେଖିବା ଏଠି ଓସେନୋଗ୍ରାଫି ବିଷୟରେ ପିଲେ। ଓସେନୋଗ୍ରାଫିରେ ଓସେନ୍ର ବେସିନ୍ସ ରହିଲା, ଦେର୍ ଫିଚର୍ସ ରହିଲା, ocean currents, their influence on climate, marine resources, ତା ସହିତ ସେମାନଙ୍କର management, coastal process and hazards, ଏଇସବୁ ବିଷୟରେ ଆମକୁ ଦେଖିବା ପାଇଁ ପଡ଼ିବ। ଆମର ଏଇଠି ତମମାନଙ୍କୁ ଏତେ ଯେଉଁ ଟପିକ୍ସ ଦିଆହେଇଯାଇଛି, ଏଗୁଡ଼ାକ ବହୁତ କମ୍ପ୍ଲେକ୍ସ ହେଇଯାଉଥିଲା ଭଳିଆ ଲାଗୁଥାଇପାରେ ପିଲେ, ବଟ୍ ସେମିତି କିଛି ବହୁତ ବଡ଼ ଜିନିଷ ନୁହଁ। ଯଦି ତୁମେ ନୋଟ୍ସ ୟାର ତିଆରି କରିବା ପାଇଁ ବାହାରିବ, ତାହେଲେ ବହୁତ ସର୍ଟଲି ଆଉ ବହୁତ ସାର୍ପ ନୋଟ୍ସ ଯଦି ତିଆରି କରିବ, ବହୁତ ଇଜିଲି ତୁମେ ଏସବୁ ଜିନିଷ କଭର କରିନେଇ ପାରିବ। ନେକ୍ସଟ ରହୁଛି ଆମର କ'ଣ ନା ବାୟୋଜିଓଗ୍ରାଫି ପିଲେ। ବାୟୋଜିଓଗ୍ରାଫିରେ ଆମର କ'ଣ ଆସୁଛି ନା ଯେଉଁ ୱାର୍ଲଡ ଭେଜିଟେସନର ଟାଇପ୍, ତାର ଡିଷ୍ଟ୍ରିବ୍ୟୁସନ୍ ଯେଉଁ ରହୁଛି ସେ ବିଷୟରେ ରହିଲା। ତା ସହିତ ଯେଉଁ ଫ୍ୟାକ୍ଟର୍ସ ଯେଉଁଗୁଡ଼ା କି କ'ଣ କରୁଛନ୍ତି ନା ପ୍ଲାଣ୍ଟ ଆଉ ଆନିମାଲ ଡିଷ୍ଟ୍ରିବ୍ୟୁସନ୍ ଉପରେ ଆଫେକ୍ଟ ପକାନ୍ତି। ତା ସହିତ ବାୟୋମ୍ସ ରହିଲା, ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ରହିଲା, ଆଉ ବାୟୋଡାଇଭର୍ସିଟି କନଜରଭେସନ୍ ରିଲେଟେଡ୍ ମଧ୍ୟ, ଯେମିତିକି ଆମର ବାୟୋସ୍ଫିୟର ରିଜର୍ଭସ୍ ହେଲା ବା ନ୍ୟାସନାଲ ପାର୍କସ୍ ହେଲା, ଟାଇଗର ରିଜର୍ଭସ୍ ହେଲା, ଏଗୁଡ଼ାକ ବିଷୟରେ ବି ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚିନ୍ ଆମର ତିଆରି ହୁଏ। ନେକ୍ସଟ ଯଦି ଆମେ ଦେଖିବା ପିଲେ, ରିଜିଓନାଲ ଜିଓଗ୍ରାଫି ଆମକୁ ଦେଖିବାକୁ ପଡ଼ିବ। ରିଜିଓନାଲ ଜିଓଗ୍ରାଫିରେ ଏଇଟା ବେସିକାଲି ଆମର ରିଜିଓନାଲ ଜିଓଗ୍ରାଫିରେ ବି ବହୁତ କ୍ୱେଶ୍ଚିନ୍ସ ତିଆରି ହୁଏ, ଯେମିତିକି ଏସିଆର continent related questions, Europe, Africa, North America, South America etcetera, ଏଇ ଯେଉଁ କଣ୍ଟିନେଣ୍ଟସ୍ ଆମର ରହିଛନ୍ତି, ଏମାନଙ୍କ ବିଷୟରେ କ୍ୱେଶ୍ଚିନ୍ ଆସେ। ଆଉ ଏମାନଙ୍କ ବିଷୟରେ ଆମେ ଅଳ୍ପ ଅଳ୍ପ ତ ଜାଣିବା ହିଁ ଜାଣିବା, କିନ୍ତୁ ଏସିଆନ୍ ନେସନ୍ ଯେହେତୁ ଆମେ ବା ଇଣ୍ଡିଆନ୍ ଜିଓଗ୍ରାଫି ବୋଲି ଯେହେତୁ କୁହାହେଇଛି ପିଲେ ଆମକୁ, ସେଇଥିପାଇଁ ଏସିଆ, ଖାସ କରିକି ଭାରତ ବା ଇଣ୍ଡିଆର ଫିଜିକାଲ ଫିଚର୍ସ ଆଉ କ୍ଲାଇମେଟ୍ ବିଷୟରେ ଆମେ ପଢ଼ିବା, ମେଜର କଣ୍ଟ୍ରିଜ୍ ଆଉ ତାଙ୍କର ଯେଉଁ ଇକୋନୋମି ରହୁଛି ଆମର କେଉଁଠି ଏସିଆର, ତା ସହିତ ରିଜିଓନାଲ କୋଅପରେସନ୍ ଆଉ ଚ୍ୟାଲେଞ୍ଜେସ୍ ଇଣ୍ଡିଆନ୍ ସେଗମେଣ୍ଟରେ ବା ଇଣ୍ଡିଆ ଭିତରେ କ'ଣ ରହୁଛି, ସେଗୁଡ଼ାକୁ ଆମେ ଦେଖିବା। ତା ସହିତ ଆଉ ଗୋଟେ ଆମର ଯେଉଁ କରେଣ୍ଟ ଇଭେଣ୍ଟସ୍ ଆଣ୍ଡ ମାନେ କରେଣ୍ଟ ଇଭେଣ୍ଟସ୍ ବିଷୟରେ ଆମକୁ ଦିଆଯାଇଛି, ସେଥିରେ ବି ଆମକୁ ଜିଓଗ୍ରାଫି ରିଲେଟେଡ୍ କରେଣ୍ଟ ଆଫେୟାର୍ସ, ଯେମିତିକି recent developments in physical geography, କ'ଣ କ'ଣ ସବୁ ଡେଭଲପମେଣ୍ଟସ୍ ଆସିଛି, ତା ସହିତ କଣ୍ଟେମ୍ପୋରାରୀ ଇସ୍ୟୁସ୍, ଯେଉଁଟାକି ହ୍ୟୁମାନ୍ ଜିଓଗ୍ରାଫି ଭିତରେ କଣ୍ଟେମ୍ପୋରାରୀ ଇସ୍ୟୁସ୍ କ'ଣ କ'ଣ ଆସୁଛି। ଆଉ ଗୋଟେ ରହିଲା କି ଜିଓଗ୍ରାଫିକାଲ ଇଭେଣ୍ଟସ୍ ଆଉ there implications, କ'ଣ କ'ଣ ଜିଓଗ୍ରାଫିକାଲ ମାନେ ଇଭେଣ୍ଟସ୍ ଆମର ରହୁଛି ଆଉ ସେଗୁଡ଼ାକର ଇମ୍ପ୍ଲିକେସନ୍ସ କ'ଣ ରହିଛି, ସେଗୁଡ଼ାକ ବି ଆମକୁ ଦେଖିବାକୁ ପଡ଼ିବ। ଏଇଠି ଆହୁରି ଗୋଟେ ସେଗମେଣ୍ଟ ରହୁଛି ପିଲେ, ଯେଉଁଟାକି ଆମ ପାଇଁ ହେଇପାରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯେହେତୁ ସିଏ ଟିକେ ବହୁତ ଲାର୍ଜ ହେଇଯାଉଛି, ମୁଁ ସେଟାକୁ ନୋଟ୍ରେ ଆଡ଼୍ କରିନି। ତୁମମାନେ ଯଦି ଚାହିଁବ, ତାହେଲେ ଆମର ଯେଉଁ ହ୍ୟୁମାନ୍ ଜିଓଗ୍ରାଫି ରହୁଛି ପିଲେ, ଯେମିତିକି ପପୁଲେସନ୍ ଜିଓଗ୍ରାଫି ହେଲା, ଯେଉଁଥିରେ କି ପପୁଲେସନ୍ ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ ଗ୍ରୋଥ୍, ତା ସହିତ ପପୁଲେସନ୍ର କମ୍ପୋଜିସନ୍ ଆଣ୍ଡ ଡାଇନାମିକ୍ସ ତାର କ'ଣ କ'ଣ ରହିଛି, ତା ସହିତ ମାଇଗ୍ରେସନ୍ ଆଉ ଏଇ ମାଇଗ୍ରେସନ୍ର ଇମ୍ପାକ୍ଟସ୍ କ'ଣ ରହୁଛି, ପପୁଲେସନ୍ ପଲିସିସ୍ ଆଉ ତାର ଇମ୍ପ୍ଲିକେସନ୍ସ କ'ଣ ରହୁଛି, ଆଉ ତା ସହିତ ଅର୍ବାନ୍ ଜିଓଗ୍ରାଫି ବି ତୁମେ କଭର କରିପାରିବ। ଦେନ୍ ପଲିଟିକାଲ ଜିଓଗ୍ରାଫି ଆମର ଯେଉଁ ରହୁଛି, ରାଜନୈତିକ ଭୂଗୋଳ ବୋଲି କହିପାରିବ, ଯେଉଁଥିରେ କି ଜିଓ ପଲିଟିକ୍ସ, ଟେରିଟୋରିଆଲ ଡିସ୍ପ୍ୟୁଟ୍ସ ରହିଲା, ବାଉଣ୍ଡ୍ରିଜ୍ ଆଉ ତାର ଯେଉଁ ସିଗ୍ନିଫିକେନ୍ସ ଆମର ରହୁଛି। ବାଉଣ୍ଡ୍ରିଜ୍ ତୁମେ ଜାଣିଥିବ, ବିଭିନ୍ନ କଣ୍ଟ୍ରି ଭିତରେ different different boundary lines ଆମର ରହୁଛି। ତ ସେଇ ବାଉଣ୍ଡ୍ରି ଆଉ ତାର ସିଗ୍ନିଫିକେନ୍ସ ଗୁଡ଼ାକ କ'ଣ କ'ଣ ରହିଛି, ନେସନ୍ ଆଉ ଷ୍ଟେଟ୍ ଭିତରେ ବା ନେସନ୍ ଆଉ ଷ୍ଟେଟ୍ର ଯେଉଁ ଫର୍ମେସନ୍ ସେଗୁଡ଼ାକ ବିଷୟରେ, ତା ସହିତ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ହେଲା ଆଉ ସେଇ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଗୁଡ଼ାକର ରୋଲ୍ କ'ଣ କ'ଣ ରହୁଛି, ଯେମିତି ୟୁନେସ୍କୋ କି ୟୁନିସେଫ୍ କି UNO କଥା ଆମେ ଦେଖୁଛନ୍ତି, ଏସବୁ ଗୁଡ଼ାକ ବିଷୟରେ ମଧ୍ୟ ତୁମମାନେ କଭର କରିନେଇ ପାରିବ, ଯେଉଁଗୁଡ଼ାକି ତୁମମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। କିନ୍ତୁ ଏଠି ବହୁତ ଅଧିକା ହେଇଯିବ ମୋତେ ଲାଗୁଛି ଯେହେତୁ ସେଗୁଡ଼ାକ, ତ ତୁମମାନେ ସେଗୁଡ଼ାକୁ ସ୍କିପ୍ ବି କରିଦେଇପାର। ନେକ୍ସଟ ଆମେ ଯଦି ଦେଖିବା, ତାହେଲେ ଆମ ପାଖରେ ରହୁଛି ପିଲେ ହିଷ୍ଟ୍ରି ଆଣ୍ଡ ମାନେ ଇଣ୍ଡିଆନ୍ ଆଉ ଓଡ଼ିଶା ହିଷ୍ଟ୍ରି ଆମକୁ ପଢ଼ିବା ପାଇଁ ପଡ଼ିବ। ଆମର କ'ଣ ଇଣ୍ଡିଆନ୍ ହିଷ୍ଟ୍ରି ବୋଲି ଗୋଟେ ଅଲଗା ସେଗମେଣ୍ଟ ଦିଆହେଇଛି, ଓଡ଼ିଶା ହିଷ୍ଟ୍ରି ବୋଲି ଅଲଗା ଗୋଟେ ସେଗମେଣ୍ଟ ଦିଆହେଇଛି। ତ ଏଇଠି ଆମେ କ'ଣ ଦେଖିବା ପିଲେ ନା ଆନ୍ସିଏଣ୍ଟ ଇଣ୍ଡିଆ ବିଷୟରେ ଆମକୁ ଦେଖିବାକୁ ପଡ଼ିବ। ଆନ୍ସିଏଣ୍ଟ ଇଣ୍ଡିଆ ଭିତରେ ସ୍ପେସିଫିକ୍ ଚାପ୍ଟର୍ସ ଯଦି କହିବି ମୁଁ, ତାହେଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଲା, ରିଗ୍ବେଦିକ ପିରିୟଡ଼ ହେଲା, ଜୈନିଜିମ୍ ହେଲା, ବୁଦ୍ଧିଜିମ୍ ହେଲା, ଦେନ୍ ଦ ମୌରିଆନ୍ ଏମ୍ପାୟାର ଆମର ରହୁଛି। ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ବହୁତ ପ୍ରଶ୍ନ ତିଆରି ହୁଏ। ତା ସହିତ ଯେଉଁ ପୋଷ୍ଟ ମୌରିଆନ୍ ପିରିୟଡ଼ ରହିଲା ଆମର ଭାରତର, ତା ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ। ଦେନ୍ ଆମର ରହିଲା ମିଡିଏଭାଲ ଇଣ୍ଡିଆ ପିଲେ। ମିଡିଏଭାଲ ଇଣ୍ଡିଆରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଗମେଣ୍ଟ ରହୁଛି the Delhi Sultanate, the Bhakti movement, the Vijayanagar and Bahmani kingdom, then ଆସିଲା ଆମର ମୁଗଲ ରୁଲ୍। ତେବେ ଦେଖ, ଏଠି ଆମେ ଡିଟେଲ ହୁଏତ ପଢ଼ୁଛନ୍ତି ବା ଡିଟେଲ ସିଲାବସ୍ ଆନାଲିସିସ୍ ତ ମୁଁ ତୁମମାନଙ୍କୁ ଦେଉଛି ପିଲେ, କିନ୍ତୁ ଏ ସବୁ ସେଗମେଣ୍ଟକୁ ମିଶିକି 30 ମାର୍କର ପ୍ରଶ୍ନ ରହିବ ଯେହେତୁ ତୁମମାନଙ୍କ ପାଇଁ, ତ ସେଥିପାଇଁ ୱାଇଜଲି ତୁମମାନଙ୍କୁ ବା ସ୍ମାର୍ଟଲି ତୁମମାନଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼ିବ ଯେ କେଉଁ ଭଳିଆ ଚାପ୍ଟର୍ସ ବା ଚାପ୍ଟର୍ସରେ କେତେ ଡେପ୍ଥ ପର୍ଯ୍ୟନ୍ତ ତୁମକୁ ଯିବାର ଅଛି ବା କେତିକିରେ ତୁମକୁ ଛାଡ଼ିବାର ଅଛି। କାହିଁକିନା ଇଏ ଆମର 10th standard ପିଲେ, ତ ଚାପ୍ଟର ହୁଏତ ଏଥିରୁ କ୍ୱେଶ୍ଚିନ୍ ଆସୁଛି, କିନ୍ତୁ କେତିକି ଡିପ୍ ପଢ଼ିବା ସେଇଟା ବି ଆମକୁ ପ୍ରଥମେ ଡିସାଇଡ଼୍ କରିବା ପାଇଁ ପଡ଼ିବ। 30 ମାର୍କ, 30 ମାର୍କ ଭିତରେ ଆମେ 30ଟା ସେଗମେଣ୍ଟ କଭର କରିବା। ତ ସେଇଥିପାଇଁ ଟିକେ ଭାବିଚିନ୍ତିକି ଆଉ ନିଜର ନୋଟ୍ସ ଯେତେ ପାରିବ ଟିକେ ମାନେ ଓଭରଅଲ୍ ନୋଟ୍ସ ରଖିବ ଆଉ ସର୍ଟ ନୋଟ୍ସ, ୱାନ୍ ଲାଇନର ହିସାବରେ ନୋଟ୍ସ ତିଆରି କରିବ, ଯେଉଁଟାକି ତୁମମାନଙ୍କ ପାଇଁ ଇଜି ହେବ ଟୁ ରିକଲ୍ ବା ଯେତେବେଳେ ତୁମମାନଙ୍କର ରିଭିଜନ୍ ଟାଇମ୍ ଆସିବ ସେତେବେଳେ ଇଜି ହେବ। ଅଦରୱାଇଜ୍ ତୁମମାନେ ଯଦି 10 5ଟା ନୋଟ୍ ତିଆରି କରିଦେବ, ସେଟା କଭର କରିବା ବି ପସିବଲ୍ ହେବନି କି ତୁମମାନଙ୍କୁ ପଢ଼ିବା ବି ଇଜି ହେବନି ତାକୁ। ତା ସହିତ ଆମ ଏକ୍ଜାମ୍ ପାଇଁ ସେ ଜିନିଷ ନିଡ୍ ବି ହେବନି, ୱେଷ୍ଟ ଅଫ୍ ଟାଇମ୍ ହେଇଯିବ ତୁମମାନଙ୍କ ପାଇଁ। ତ ସ୍ମାର୍ଟଲି ଡିସାଇଡ଼୍ କରିବ ଯେ କେଉଁ ପର୍ଯ୍ୟନ୍ତ ତୁମକୁ କଭର କରିବାର ଅଛି। କ୍ଲିୟର? ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ମଡର୍ଣ୍ଣ ଇଣ୍ଡିଆ ଆମେ ଦେଖିପାରିବା ପିଲେ। ତ ଦ କମିଂ ୟୁରୋପିଆନ୍ସ ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ। ଇଣ୍ଡିଆ ଅଣ୍ଡର କମ୍ପାନୀ ରୁଲ୍, ବହୁତ ସମୟ ପର୍ଯ୍ୟନ୍ତ ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀ ରୁଲ୍ରେ ଚାଲିଛନ୍ତି ପିଲେ। ତାପରେ ଯାଇକି କିଛି ସମୟ ପରେ କ'ଣ ହେଇଛି ନା ଆମର ଏଇ ଯେଉଁ ରୁଲିଂ ବା ରୁଲ୍ କ୍ରାଉନ୍କୁ ଟ୍ରାନ୍ସଫର ହେଇଛି। ତ ସେଇ କମ୍ପାନୀ ରୁଲ୍ରେ ଯେଉଁ ଇଣ୍ଡିଆ ରହିଥିଲା ତା ବିଷୟରେ ଆମେ ଦେଖିବା। ତା ସହିତ revolt of 1857, then the national movement ବିଷୟରେ ମଧ୍ୟ ଆମେ ପଢ଼ିବା। ତାପରେ ରହିଲା କି ଆମେ ଓଡ଼ିଶା ହିଷ୍ଟ୍ରି ବିଷୟରେ ବି ପଢ଼ିବା ପାଇଁ ପଡ଼ିବ ପିଲେ। ଓଡ଼ିଶା ହିଷ୍ଟ୍ରି ଭିତରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସେଗମେଣ୍ଟସ୍ ଆମ ପାଇଁ ରହୁଛି? The early history of Odisha, ତ ପୁରୁଣା ବା ଆମର ଆନ୍ସିଏଣ୍ଟ ହିଷ୍ଟ୍ରି ଯେଉଁ ରହୁଛି ଓଡ଼ିଶାର, ତା ବିଷୟରେ ଆମେ ଦେଖିବା। ତା ସହିତ former princely states of Odisha and zamindaris, ଯେଉଁ ଆମର ପ୍ରିନ୍ସଲି ଷ୍ଟେଟ୍ସ ବିଷୟରେ ଆମେ ଦେଖିଥିଲେ, ଗଡ଼ଜାତ ରାଜ୍ୟ ଇତ୍ୟାଦି ଆମେ ଦେଖୁଛନ୍ତି, ସେସବୁ ବିଷୟରେ ହେଲା, ଯେଉଁ ଜମିଦାରୀ ପ୍ରଥାର ପ୍ରଚଳନ ରହିଥିଲା ସେଗୁଡ଼ାକ ବିଷୟରେ ଆମକୁ ଟିକେ ପଢ଼ିବା ପାଇଁ ପଡ଼ିବ। ତା ସହିତ British rule in India, feudatory states in Odisha, ତା ସହିତ freedom movement in Odisha, revolt of 1857 in Odisha, 1857ରେ ଯେଉଁ ରିଭୋଲ୍ଟ ହେଇଥିଲା ସେ ବିଷୟରେ, ମାନେ ସେଥିରେ ଆମର ଓଡ଼ିଶାର କ'ଣ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତା ସହିତ ଆହୁରି ଗୋଟେ ପିଲେ ତମମାନେ ନିହାତି ଜାଣିଥିବ, 1817 ବେଳକୁ ଆମେ ଗୋଟେ ରିଭୋଲ୍ଟ କରିଥିଲେ। ତେବେ ସେଇ ରିଭୋଲ୍ଟ କିଏ ବା ସେଇ ରିଭୋଲ୍ଟ ସହିତ କେଉଁମାନେ ଜଡ଼ିତ ଥିଲେ ଆଉ କେଉଁମାନେ ସେଥିରେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ, ତା ତମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଏଇଠି ସେଇ ବିଷୟରେ ଆଡ଼୍ ହେଇନି, ତ ଚାହିଁବ ଯଦି ନୋଟ୍ରେ ଆଡ଼୍ କରିଦେବ। 1817ର ଯେଉଁ ରିଭୋଲ୍ଟ ଆମର ଓଡ଼ିଶାରେ ହେଇଥିଲା ତା ବିଷୟରେ ପଢ଼ିବ। ତା ସହିତ worker peasants and tribal movements in Odisha ଯେଉଁ ହେଇଛି ଆମର, ସେଗୁଡ଼ାକ ବିଷୟରେ ବି ତୁମମାନଙ୍କୁ ଟିକେ ପଢ଼ିବା ପାଇଁ ପଡ଼ିବ। ନେକ୍ସଟ ସେଗମେଣ୍ଟ ଆମର ରହୁଛି general issues of environment and climate change। ତ ଏଥିରେ କ'ଣ ରହିଛି ନା facts and evidence of climate change ଆମକୁ ପଢ଼ିବା ପାଇଁ ପଡ଼ିବ, ଯେଉଁଟାକି ଫର୍ଷ୍ଟ ପଏଣ୍ଟ ରହୁଛି ଯେ କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ଆମେ କେମିତି ଦେଖିବାକୁ ପାଉଛନ୍ତି ଆମର ମାନେ ପୃଥିବୀ ବା ଆମର ଆଖପାଖରେ ବା ଆମ ପରିବେଶରେ। ଦେନ୍ ଆମେ ଦେଖିବା ଯେ ଯେଉଁ ଇଣ୍ଟରନ୍ୟାସନାଲ ଏନଭାରମେଣ୍ଟାଲ ଏଗ୍ରିମେଣ୍ଟସ୍, ଯେଉଁ ପ୍ରୋଟୋକଲ୍ସ, ତୁମେ ଜାଣିଥିବ, କ୍ୟୋଟୋ ପ୍ରୋଟୋକଲ୍ ହେଲା, ଭିଏନା କନଭେନସନ୍ ହେଲା ବା ମଣ୍ଟ୍ରିଲ ପ୍ରୋଟୋକଲ୍ ହେଲା ବା ବାନ୍ ହେଲା ବା ବହୁତ ଗୁଡ଼ାଏ ଆମେ ଦେଖିଛନ୍ତି ଅର୍ଗାନାଇଜେସନକୁ, ଆମେ ବହୁତ ଗୁଡ଼ାଏ ଏଗ୍ରିମେଣ୍ଟକୁ ଦେଖିଛନ୍ତି, ଆମେ ବହୁତ ଗୁଡ଼ାଏ ପ୍ରୋଟୋକଲ୍ସ ଦେଖିଛନ୍ତି, ଯେଉଁଗୁଡ଼ା କି କ'ଣ କରୁଛନ୍ତି, କ୍ଲାଇମେଟ୍ ଚେଞ୍ଜ ପାଇଁ ବା କ୍ଲାଇମେଟ୍ର କନଜରଭେସନ୍ ପାଇଁ ବୋଲି କାମ କରୁଛନ୍ତି। ସେ ସବୁ ଗୁଡ଼ାକ ବିଷୟରେ ତୁମକୁ ପଢ଼ିବା ପାଇଁ ପଡ଼ିବ। ଆଉ ଏଇ ଏନଭାରମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲେ। ଏଇ ଚାପ୍ଟର ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏକ୍ଜାମ୍ର ସବୁ ପ୍ରସ୍ପେକ୍ଟିଭରୁ ଦେଖିଲେ। ଦେନ୍ ମିଟିଗେସନ୍ ଷ୍ଟ୍ରାଟେଜି, ଆମର ସଷ୍ଟେନେବିଲିଟି, ୱାର୍ମିଂ ଓସନ୍ ବିଷୟରେ ପଢ଼ିବାକୁ ପଡ଼ିବ ଆମକୁ। କ୍ଲାଇମେଟ୍ ଚେଞ୍ଜ ରିଲେଟେଡ୍ ଯେଉଁ ଅର୍ଗାନାଇଜେସନ୍ସ ଆମେ ଦେଖୁଛନ୍ତି, ସେଗୁଡ଼ାକ ବିଷୟରେ ଆମେ ଜାଣିବା। ଡିଫରେଷ୍ଟେସନ୍ କେମିତି ଆମ ପାଇଁ ଗୋଟେ ଇସ୍ୟୁ ପାଲଟିଛି ବର୍ତ୍ତମାନ, ତାକୁ ବିଷୟରେ ଆମେ ପଢ଼ିବାକୁ ପଡ଼ିବ। ତା ସହିତ ଏନଭାରମେଣ୍ଟାଲ ଲେଜିସ୍ଲେସନ୍ ବିଷୟରେ ଆମେ ପଢ଼ିବା। ନେକ୍ସଟ ରହୁଛି ଆମର ଆରିଥମେଟିକ୍ସ। ତେବେ ଏତିକି ଆମର ଜିଏସ୍ ବା ଯେଉଁ ଜେନେରାଲ ଷ୍ଟଡିଜ୍ର ସିଲାବସ୍ ଦିଆଯାଇଥିଲା ପିଲେ, ସେ ଏତିକି ହେଉଛି ଆମର ଟୋଟାଲ ଡିଭିଜନ୍ସ। ତ ଆମେ ଏଇଟା ମୁଁ ଯେମିତି କହିଲି, ପ୍ରିଭିୟସ୍ ପେପର୍ସରୁ ଏଇ ଚାପ୍ଟର ଗୁଡ଼ାକ କଲେକ୍ଟ କରାହେଇଛି। ଯଦି ଏଇସବୁ ଜିନିଷ ରିଲେଟେଡ୍ କିଛି ଡାଉଟ୍ ରହୁଛି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବ ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ସେଥିରେ ମଧ୍ୟ ମୋତେ ପଚାରି ନେଇପାରିବ। ନେକ୍ସଟ ଆମେ ଦେଖିବା ପିଲେ ଆମର ଆରିଥମେଟିକ୍ସର କ'ଣ କ'ଣ ଚାପ୍ଟର। ତ ଆରିଥମେଟିକ୍ସ ବି ସେଇ ସେମ୍ 10th class ପର୍ଯ୍ୟନ୍ତ ଯେହେତୁ ଆମକୁ ଦିଆହେଇଛି, ତ ସେଇଥିପାଇଁ ତୁମମାନଙ୍କୁ ଏଥିରେ କ'ଣ କ'ଣ ଧ୍ୟାନ ଦେବାକୁ ପଡ଼ିବ? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ସ ଆମେ ଏଥିରେ ପାଇବା, ଯେମିତିକି ରେସିଓ ଆଣ୍ଡ ପ୍ରପୋର୍ସନ୍। ତା ସହିତ ଆମ ପାଇଁ ରହିବ percentage, profit and loss, average, CI and SI, ଯେଉଁଟାକି compound interest and simple interest, numeric systems, ପୁଣି time and distance, time and work, mixture and alligation, partnership, HCF and LCM। ଏମିତି ଯଦି ଆମେ ସର୍ଟ ଚାପ୍ଟର୍ସରେ ନେବା, ତାହେଲେ ଆହୁରି ଗୁଡ଼ାଏ ଜିନିଷ ଆମର ଆଡ଼୍ ହେଇପାରିବ ପିଲେ। କିନ୍ତୁ ଏତିକି ଆମର ମେଜର ଜିନିଷ ରହୁଛି ଆମର କ୍ୱେଶ୍ଚିନ୍ ପାଇଁ। ଆଉ ଯେହେତୁ ଟୋଟାଲ 20 ମାର୍କର କ୍ୱେଶ୍ଚିନ୍ ଏଥିରୁ ଆମେ ପାଇବା, ତ ସେଥିପାଇଁ ଏତିକି ଚାପ୍ଟର୍ସକୁ ଟିକେ ଥରୋଲି ରିଭାଇଜ୍ କରିବା ବା ଥରୋଲି ପ୍ରାକ୍ଟିସ୍ କରିଦେଲେ ତମମାନଙ୍କ ପାଇଁ ଏନଫ୍ ରହିବ। ନେକ୍ସଟ ଆମେ ଯଦି ଦେଖିବା logical reasoning and analytical ability, ଆମେ ଦେଖିବା ଯଦି ଏଥିରେ କେଉଁ କେଉଁ ସେଗମେଣ୍ଟ ରହୁଛି ନା ଆମର analogy, coding and decoding, alphanumeric series, syllogism, classification, order and ranking, clock and calendars, ପୁଣି direction and distance, blood relation ଆଉ ଡାଟା ସଫିସିଏନ୍ସି। ଏଇ ଜିନିଷ ଗୁଡ଼ାକ ତମ ପାଇଁ ସଫିସିଏଣ୍ଟ ହେବ ବା ଏଗୁଡ଼ାକ ଯେହେତୁ ମେଜର ଚାପ୍ଟର୍ସ ରହୁଛି ଆମର ରିଜନିଂ ଆଉ ଆନାଲିଟିକାଲ ଏବିଲିଟି ଭିତରେ, ତ ଏଗୁଡ଼ାକ I Hope ତମମାନଙ୍କ ପାଇଁ ସଫିସିଏଣ୍ଟ ହେବ, ଯେତିକି ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଏତିକି ଗଲା ପରେ ନେକ୍ସଟ ଆମକୁ ଦେଖିବାକୁ ମିଳୁଛି କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍। ତ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ଯଦି ମୁଁ କହିବି, ତ ଏଇଟା ଗୋଟେ ବେସିକ୍ ସେନ୍ସରୁ କ୍ୱେଶ୍ଚିନ୍ ଆସିବ ପିଲେ। ଏଇଠି ଗୁଡ଼ାଏ ଚାପ୍ଟର ତମମାନଙ୍କୁ ଦିଆହେଇଛି, ତା ବୋଲି ନୁହଁ ଯେ ବହୁତ କଷ୍ଟ ହେଇଯିବ ବା ସେମିତି କିଛି, ସେମିତି ନୁହଁ। ବହୁତ ସିମ୍ପ୍ଲିଫାଇଂ ଚାପ୍ଟର ବା ବହୁତ କମ୍ କମ୍ ଜିନିଷରେ ତମେ ୟାକୁ କଭର କରିନେଇପାରିବ। ଫାର୍ଷ୍ଟ ହେଉଛି ଆମର କମ୍ପ୍ୟୁଟରର କମ୍ପୋନେଣ୍ଟସ୍, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟସକୁ ନେଇକି ଗୋଟେ କମ୍ପ୍ୟୁଟର ତିଆରି ହୁଏ, ତା ବିଷୟରେ ତମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତା ସହିତ କମ୍ପ୍ୟୁଟରରେ ବା କମ୍ପ୍ୟୁଟରରେ ରିଲେଟ୍ କରୁଥିବା ଯେଉଁ ଆବ୍ରିଭିଏସନ୍, ଯେମିତିକି CPU କୁହାହେଉଛି, ତ CPUର ଫୁଲ୍ ଫର୍ମଟା କ'ଣ ରହୁଛି, ଗୁଡ଼ାଏ ଆମେ ସର୍ଟ ଫର୍ମସ୍ ୟୁଜ୍ କରନ୍ତି, ତ ସେଇ ଆବ୍ରିଭିଏସନ୍ସ ବିଷୟରେ ଆମକୁ ପଢ଼ିବା ପାଇଁ ପଡ଼ିବ। ଦେନ୍ କମ୍ପ୍ୟୁଟର ଭାଇରସ୍, ଯେଉଁ ଭାଇରସ୍ ଯାହା ପାଇଁକି ଆମେ ୟୁଟିଲିଟି ସଫ୍ଟୱେର୍ସ ୟୁଜ୍ କରନ୍ତି ଆଣ୍ଟିଭାଇରସ୍ ହିସାବରେ ବା ଯାହା ବି, ସେଗୁଡ଼ାକ ବିଷୟରେ ପଢ଼ିବା ପାଇଁ ପଡ଼ିବ। କମ୍ପ୍ୟୁଟର ଭାଇରସ୍ ଭିତରେ ତମମାନଙ୍କୁ ଭାଇରସ୍ ବା ଏମିତି କିଛି ପ୍ରୋଗ୍ରାମ ଯେଉଁଗୁଡ଼ାକି ମ୍ୟାଲିସିୟସ୍ କରନ୍ତି, ଆମର ଟ୍ରୋଜନ୍ ହେଲା, କି ଲଗର ହେଲା, ଏଇସବୁ ଗୁଡ଼ାକ ବିଷୟରେ ପଢ଼ିବା ପାଇଁ ହେବ ଟିକେ। ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ବିଷୟରେ ଆମେ ଜାଣିବା। କିବୋର୍ଡ଼ ସର୍ଟକଟ୍ସ ବିଷୟରେ କିଛିଟା ଜାଣିବାକୁ ପଡ଼ିବ। ମାଇକ୍ରୋସଫ୍ଟ ଅଫିସ୍ ବିଷୟରେ, ଯେହେତୁ ମାଇକ୍ରୋସଫ୍ଟ ଅଫିସଟା ୟୁଜ୍ ଆଜିକାଲି ସବୁ ଜାଗାରେ ଆମକୁ ଦେଖିବାକୁ ମିଳୁଛି ପିଲେ, ତ ସେଥିପାଇଁ ମାଇକ୍ରୋସଫ୍ଟ ଅଫିସ୍ ବିଷୟରେ ଟିକେ କ୍ଲିଅରଲି ପଢ଼ିବ। ତା ସହିତ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସେସ୍ ବିଷୟରେ ଡିଟେଲ୍ ପଢ଼ିବାକୁ ହେବ ତୁମକୁ। Operating system, networking, LAN, WAN, MAN, ଏମିତି ନେଟୱାର୍କିଂ ସିଷ୍ଟମ୍ ବିଷୟରେ ସିଓର ଜାଣିଥିବ ତୁମମାନେ ସେ ବିଷୟରେ। ତା ସହିତ ଇମେଲ୍ ଆଣ୍ଡ କମ୍ୟୁନିକେସନ୍ ବିଷୟରେ ପଢ଼ିବାକୁ ପଡ଼ିବ। ଫାଇଲ୍ ଏକ୍ସଟେନସନ୍ସ ତୁମକୁ ପଢ଼ିବାକୁ ପଡ଼ିବ ଆଉ ଷ୍ଟୋରେଜ୍ ଡିଭାଇସେସ୍ ବିଷୟରେ ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଷ୍ଟୋରେଜ୍ ଡିଭାଇସେସ୍ ମାନେ ମେମୋରିଜ୍ ବିଷୟରେ। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ current events of national and international importance। କିଛିଟା ଇଭେଣ୍ଟ ଏମିତି ରହୁଛି ପିଲେ, ଯେଉଁଟାକି ଇଣ୍ଟରନ୍ୟାସନାଲ, ନ୍ୟାସନାଲି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ତା ବିଷୟରେ ତମମାନଙ୍କୁ ଟିକେ ଜାଣିବା ପାଇଁ ପଡ଼ିବ। ତ କ'ଣ ଏଇଠି ରହିଛି ଦେଖ ନା, ପ୍ରଥମ ସାଇନ୍ସ ଆଣ୍ଡ ଟେକ୍ ଆମକୁ ପଢ଼ିବା ପାଇଁ ପଡ଼ିବ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଫିଲ୍ଡରେ ଆମେ ଯେଉଁ ଗ୍ରୋ କରୁଛନ୍ତି ବା କରେଣ୍ଟ ଆଫେୟାର୍ସ ଯାହା ବି ଆସୁଛି, ତାକୁ ପଢ଼ିବା ପାଇଁ ପଡ଼ିବ। ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଯେଉଁ ରହୁଛି ଆମର, ସେଥିରେ ସୋସିଆଲ, କଲଚରାଲ ସବୁ ଗୁଡ଼ାକ ତମେ ଆଡ଼୍ କରିପାରିବ। ଦେନ୍ ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ସେଗମେଣ୍ଟ ପିଲେ, ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଆଣ୍ଡ ପଲିସିସ୍। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆମେ ଦେଉଛନ୍ତି, ତ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଆଉ ପଲିସିସ୍ ବିଷୟରେ ଆମେ କେତେ ଆୱେର୍ ଅଛନ୍ତି, ତା ବିଷୟରେ ବି ଆମେ କ୍ୱେଶ୍ଚିନ୍ ସାମ୍ନା କରିପାରନ୍ତି। ତ ସେଇଥିପାଇଁ ଏସବୁ ଗୁଡ଼ାକ ଥରୋଲି ପଢ଼ିବ। ତା ସହିତ ଆମର ଷ୍ଟେଟ୍ ବା ଆମର କଣ୍ଟ୍ରି କଲଚର, ହେରିଟେଜ୍ ଆଣ୍ଡ ଆର୍ଟରେ କ'ଣ କ'ଣ କରେଣ୍ଟ ପ୍ରୋଗ୍ରେସ୍ କରୁଛି ବା କ'ଣ କ'ଣ କରେଣ୍ଟ ସିଗ୍ନିଫିକେଣ୍ଟ ଇଭେଣ୍ଟସ୍ ଆମେ ଦେଖିବାକୁ ପାଉଛନ୍ତି, ସେସବୁ ଜିନିଷ। ଯେମିତିକି ଧର ଏକ୍ଜାମ୍ପଲ୍ ପାଇଁ କହିବି, ରାମ ମନ୍ଦିର ବିଷୟରେ ବି ଆମ ପାଇଁ କରେଣ୍ଟ ଇଭେଣ୍ଟ ହେଇଯାଉଛି ସିଏ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆମେ ସୋସିଆଲ ଇସ୍ୟୁସ୍ କିଛିଟା ଆମେ ଦେଖିଛନ୍ତି ବର୍ତ୍ତମାନ ସମୟରେ, ସେସବୁ ଗୁଡ଼ାକୁ ଆମକୁ ଦେଖିବାକୁ ପଡ଼ିବ। ଡିଫେନ୍ସ ରିଲେଟେଡ୍ ନ୍ୟୁଜ୍, ତା ସହିତ sport related news, award and ୱିନର୍ସକୁ ଆମେ ଦେଖିବା। ବିଭିନ୍ନ ସେକ୍ଟରରେ ବିଭିନ୍ନ ଆୱାର୍ଡ଼ସ୍ ଦିଆହେଉଛି ପିଲେ, ଆଉ ସେଗୁଡ଼ାକର ୱିନର୍ସ ଆମେ ଦେଖିବାକୁ ପାଉଛନ୍ତି। ତ ସେଇ ୱିନରମାନଙ୍କ ବିଷୟରେ, ସେଇ ଆୱାର୍ଡ଼ମାନଙ୍କ ବିଷୟରେ ଟିକେ ଜାଣିବାକୁ ହେବ। ହୁଜ୍ ହୁଜ୍, ଅର୍ଥାତ୍ କେଉଁ ପୋଜିସନ୍, ବହୁତ ବଡ଼ ବଡ଼ ପୋଜିସନ୍ସ ଆମର ରହୁଛି, ସେଇ ପୋଜିସନ୍ ମାନଙ୍କରେ କିଏ କିଏ ରିକ୍ରୁଟେଡ୍ ଅଛନ୍ତି, ସେସବୁ ଜିନିଷ ଗୁଡ଼ାକ ଆମକୁ ଜାଣିବା ପାଇଁ ପଡ଼ିବ। ତେବେ ଦେଖ, କରେଣ୍ଟ ଇଭେଣ୍ଟସ୍ ଆଣ୍ଡ ନ୍ୟାସନାଲ୍ ବା କରେଣ୍ଟ ଇଭେଣ୍ଟସ୍ କଥା ଯେତେବେଳେ ଆମେ କହିବା, ଏଇଟା ଗୋଟେ ଲିମିଟେଡ୍ ସେଗମେଣ୍ଟ ନୁହେଁ ପିଲେ, ଗୋଟେ ବହୁତ ବଡ଼ ସେଗମେଣ୍ଟ ଇଏ ହେଇଯାଏ, ଯେଉଁଥିପାଇଁ କି ୟାକୁ କଭର କରିବାଟା ବହୁତ କଷ୍ଟ ହେବ ତମମାନଙ୍କ ପାଇଁ। କିନ୍ତୁ ଏଗେନ୍ ମୁଁ କହିବି ଯେ ଯେହେତୁ 10 ମାର୍କ୍ସର କ୍ୱେଶ୍ଚିନ୍ ଏଥିରେ ରହିବ, ତ ସେଇଥିପାଇଁ ଯେଉଁମାନେ ଅନ୍ୟ ସେଗମେଣ୍ଟ ଗୁଡ଼ାକୁ ବହୁତ ଷ୍ଟ୍ରଙ୍ଗଲି ପ୍ରିପେୟାର କରିପାରିଛ, ସେମାନେ ମୋ ହିସାବରେ ଯଦି ୱାଇଜ୍ ଡିସିସନ୍ କଥା କହିବି, ତାହେଲେ କରେଣ୍ଟ ଇଭେଣ୍ଟସର ଯେଉଁ ସେଗମେଣ୍ଟ ବା ଯେଉଁ 10ଟା କ୍ୱେଶ୍ଚିନ୍, ଆକୁ ସ୍କିପ୍ କରିଦେଇପାରିବ। ବାକି ଯେଉଁଗୁଡ଼ାକ ଷ୍ଟାଟିକ୍, ଯେହେତୁ କରେଣ୍ଟ ଇଭେଣ୍ଟସ୍ ଏଗୁଡ଼ାକ ଡାଇନାମିକ୍ କାମ ପାଇଁ ରହୁଛି ପିଲେ, ତ ଇଏ ଆକୁ ସ୍କିପ୍ କରିଦେଇକି ତୁମେ ଷ୍ଟାଟିକ୍ ଆଡ଼କୁ ମୁଭ୍ କରିପାରିବ। ଷ୍ଟାଟିକ୍ ଜିନିଷ ଗୁଡ଼ାକର ଯେଉଁ 90 ମାର୍କ୍ସ ଆମର ରହୁଛି, ରିଜନିଂ ହେଲା, କରେଣ୍ଟ ଇଭେଣ୍ଟ ଆମର କମ୍ପ୍ୟୁଟର ଆୱାରନେସ୍ ହେଲା କି ଆରିଥମେଟିକ୍ ହେଲା କି ଜିଏସ୍ ହେଲା, ଏଇସବୁ ଗୁଡ଼ାକ ଯଦି ତୁମେ ଷ୍ଟ୍ରଙ୍ଗ କରିପାରୁଛ, ତାହେଲେ କରେଣ୍ଟ ଇଭେଣ୍ଟ ସେଇଟାକୁ ଟିକେ ସ୍କିପ୍ କରିପାରିବ। କାହିଁକିନା ସେ ପୁରା 90 କ୍ୱେଶ୍ଚିନ୍ର ସେଗମେଣ୍ଟ ଯାହା, ଏଇ କରେଣ୍ଟ ଇଭେଣ୍ଟସ୍ ବା ଏଇଟା ଯେଉଁ କହିଲି, ୟାର ସେଗମେଣ୍ଟଟା ତାହା। ତ ସେଇଥିପାଇଁ ତୁମମାନେ ଟିକେ ୱାଇଜଲି, ଆଉ ବାରମ୍ବାର କହିବି ଏ ଜିନିଷ, ଇଏ 10th exam ପାଇଁ ବୋଲି ବା 10th standard ପାଇଁ ବୋଲି ନିଆହେଇଛି ପିଲେ। ତ ଯେତେବେଳେ ଆମେ ମ୍ୟାଟେରିଆଲ୍ସ ଖୋଜିବା ପାଇଁ ଯାଆନ୍ତି, ବହୁତ ସମୟରେ ଏମିତି ହୁଏ ଯେ ଆମ ପାଖରେ ଏତେ ଅଧିକା ହେଇଯାଏ ମ୍ୟାଟେରିଆଲ୍ସ। ଆଜିକାଲି ଆମ ପାଖରେ ଷ୍ଟଡି ମ୍ୟାଟେରିଆଲ୍ସର ଅଭାବ ରହେନି, କିନ୍ତୁ ସେ ମ୍ୟାଟେରିଆଲ୍ସ କେତେ ସର୍ଟ ଆଣ୍ଡ ସାର୍ପ ଅଛି, କେତେ ୟୁଜଫୁଲ୍ ଅଛି ଆଉ ଆମ ଏକ୍ଜାମ୍ ପାଇଁ ତାର ୟୁଟିଲିଟି କେତେ ଅଛି, ତାକୁ ଧ୍ୟାନ ରଖିବା ନିହାତି ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ତ ସେଥିପାଇଁ ୱାଇଜଲି ନିଜ ନୋଟ୍ସ ତିଆରି କର। ଆଉ ନେକ୍ସଟ, ଯେମିତିକି ମୁଁ କହିଲି, ବହୁତ ଜଲ୍ଦି ଆମମାନେ ଏଇ ମାନେ ଯେଉଁ LTR ବା TGT ପାଇଁ ବୋଲି ଆମର ଆରମ୍ଭ ହେବାକୁ ଯାଉଛି କ୍ଲାସେସ୍ ଜାନୁଆରୀ 20ରୁ, ଆଉ ଆମର ଏନରୋଲମେଣ୍ଟ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ତ ଏକ ମାନେ ଆପଣମାନଙ୍କର ନିଡ୍ ଅନୁଯାୟୀ ଆପଣମାନେ କେଉଁ ବି କୋର୍ସ ବା କେଉଁ ବି କୋର୍ସ ପାଇଁ ବା କେଉଁ ବି ଏକ୍ଜାମିନେସନ୍ ପାଇଁ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ପରଚେଜ୍ କରିପାରିବେ। ଆଉ ପ୍ରିଲିମ୍ସ ଏକ୍ଜାମ୍ ଯେହେତୁ ସବୁ କ୍ୟାଟେଗୋରୀ ପାଇଁ ସମାନ, ସେମ୍ ସିଲାବସ୍ରେ ହେବ, ତ ସମସ୍ତେ ଚାହିଁଲେ ମଧ୍ୟ ଏଇ କୋର୍ସ ନେଇପାରିବେ, ଯେଉଁଥିରେ କି ମୁଁ ନିଜେ ହିଁ ଆପଣମାନଙ୍କୁ ପୁରା ଆସିଷ୍ଟାନ୍ସ ଦେବି ଆଉ ପୁରା ଗାଇଡ଼ାନ୍ସ ଦେବି ଏଇ ଏକ୍ଜାମିନେସନ୍ ପାଇଁ। ତା ସହିତ ଆମର NTA UGC NET June 2025ର ଯେଉଁ ସେସନ୍ ଏକ୍ଜାମ୍ ହେବାକୁ ଯାଉଛି ପିଲେ, ତା ପାଇଁ ବି ଆମର କୋର୍ସର ଏନରୋଲମେଣ୍ଟ ଷ୍ଟାର୍ଟ ହେଇସାରିଛି। ଯେଉଁମାନେ ତା ପାଇଁ ଜଏନ୍ କରିବା ପାଇଁ ମଧ୍ୟ ଆଗ୍ରହୀ, ସେ ତା ପାଇଁ ମଧ୍ୟ ଜଏନ୍ କରିପାରିବେ। ଏବଂ ଡିସେମ୍ବର ସେସନ୍ ପାଇଁ ଯଦି ପ୍ରାକ୍ଟିସ୍ ମାନେ ପ୍ରାକ୍ଟିସ୍ ସେଟ୍ସ ବା PDF study materials ମଧ୍ୟ ଚାହୁଁଥାନ୍ତି, ତାହା ବି ଆମ ପାଖରେ ଆଭେଲେବଲ୍ ରହିଛି। ଯେଉଁମାନେ ଚାହିଁବେ, ନିଶ୍ଚୟ ପରଚେସ୍ କରିପାରିବେ। ତ ଆଶା କରୁଛି ନିଜର ପ୍ରସ୍ତୁତି ବହୁତ ଭଲରେ ତୁମମାନେ କରିବ। କିଛି ଯଦି ଏଇ ଭିଡ଼ିଓ ସମ୍ପର୍କରେ ବା ଏଇ ସିଲାବସ୍ ବିଷୟରେ ଡାଉଟ୍ ଆସୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିପାରିବ। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।